ଏହି କାରଣରୁ ଗୋପୀନାଥପୁରରେ ହେଲା ନିର୍ବାଚନ। ଶେଷହେଲା ଗୋପୀନାଥପୁର ଅନାସ୍ଥା ନିର୍ବାଚନ।
ଆଜି ଗୋପୀନାଥପୁର ସରପଞ୍ଚ ଶ୍ରୀମତୀ ସୁକାନ୍ତି ବେହେରାଙ୍କ ବିରୁଦ୍ଧରେ ଏକ ଅନାସ୍ଥା ପ୍ରସ୍ତାବ ହେଇଥିଲା। ସେଥିରେ ମୁଁ ତହସିଲଦାର ସତ୍ୟବାଦୀ ହିସାବରେ ଅଧ୍ୟକ୍ଷତା କରିବା ପାଇଁ ଉପଜିଲ୍ଲାପାଳଙ୍କ ଚିଠି କରିଥିଲି। ତେଣୁ ଆଜି 11ଟା ସମୟରେ ଆରମ୍ଭ ହୋଇଥିଲା ଏବଂ ସମସ୍ତ ତାଙ୍କର 11 ଜଣ ସଭ୍ୟ ଉପସ୍ଥିତ ଥିଲେ। ସମସ୍ତେ ମଧ୍ୟ ଭୋଟିଂ କରିଥିଲେ। ଏ ସମସ୍ତ ଭୋଟ କରାଯାଇ ରିଜଲ୍ୟୁସନ୍ ଆମେ କରି ଆମେ ଜିଲ୍ଲାପାଳଙ୍କ ନିକଟକୁ ଏବେ ପହଞ୍ଚାଉଛୁ। ତାପରେ ଜିଲ୍ଲାପାଳ ତା ବିଷୟରେ ସିଦ୍ଧାନ୍ତ ନେବେ।
ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ସୋମବାର ସରପଞ୍ଚ ପଦ ପାଇଁ ଅନାସ୍ଥା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଦିନ 11ଟା ସମୟରୁ ଆରମ୍ଭ ହୋଇ ଅପରାହ୍ନ 12ଟା ପର୍ଯ୍ୟନ୍ତ ପ୍ରାୟ ଏକ ଘଣ୍ଟା ଧରି ଏ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା। ସୂଚନା ମୁତାବକ, 11ଟି ୱାର୍ଡକୁ ନେଇ ଗଠିତ ଗୋପୀନାଥପୁର ପଞ୍ଚାୟତ ପୂର୍ବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 10ଟି ୱାର୍ଡର ସଭ୍ୟ ସଭ୍ୟା ନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥିବା ବେଳେ ଗୋଟିଏ ୱାର୍ଡରେ ପ୍ରାର୍ଥୀ ଅଭାବରୁ ନିର୍ବାଚନ ହୋଇପାରିନଥିଲା। ଅନ୍ୟପଟେ ସରପଞ୍ଚ ଭାବେ ସୁକାନ୍ତି ବେହେରା ନିର୍ବାଚିତ ହୋଇ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ କିଛିଦିନ ବିତିଗଲା ପରେ ସ୍ଥାନୀୟ ସରପଞ୍ଚ ମନମୁଖୀ ଆଚରଣ ଦେଖାଇଥିଲେ।
ଜୟ ଜଗନ୍ନାଥ। ମୋ ନାଁ ସଖୀ ବେହେରା, ଗୋପୀନାଥପୁର ପଞ୍ଚାୟତ 8 ନମ୍ବର ୱାର୍ଡ ମେମ୍ବର। ଆଜି ଭୋଟିଂ ଥିଲା, ଅନାସ୍ଥା ପ୍ରସ୍ତାବର ଶେଷ ଦିନ ଆଜି ଥିଲା, ଅନ୍ତ ଘଟିଛି ଆଜି। ଆମେ ସେ ଅନାସ୍ଥା ପ୍ରସ୍ତାବର ଇଏ ଦେଇଛୁ, 11 ଜଣ ଦେଇଛୁ। ଆଜି ସିଏ ମନମୁଖୀ କାର୍ଯ୍ୟକ୍ରମ କରୁଥିଲେ ସରପଞ୍ଚ, ସେଥିପାଇଁକା ଆମକୁ ଭଲ ଲାଗିଲାନି। ସେଥିପାଇଁକା ଆମେ ଅନାସ୍ଥା ପ୍ରସ୍ତାବ ତାଙ୍କୁ ବିରୁଦ୍ଧରେ ଦେଇଛୁ। ସିଏ ବହୁତ କାର୍ଯ୍ୟକ୍ରମ ମନମୁଖୀ କରୁଥିଲେ। ସେଇଠୁ ବୁଢା ବୁଢୀ ମାନଙ୍କୁ ପୁରା ହଇରାଣ କରୁଥିଲେ। ଭତ୍ତା ଟୋଟାଲି ଗାଁ ଗାଁରେ ବାଣ୍ଟୁ ନଥିଲେ। ଭତ୍ତାଟା ଆଣିକି ପଞ୍ଚାୟତ ଅଫିସରେ ବାଣ୍ଟୁଥିଲେ। ଆଗରୁ ବି ବଣ୍ଟା ହଉଥିଲା, ବୁଢା ବୁଢୀ ମାନଙ୍କୁ ଘରେ ଘରେ ଦେଉଥିଲେ ଭତ୍ତା ଆଣିକି ପଞ୍ଚାୟତ ଅଫିସରେ। ଇଏ ସରପଞ୍ଚ ହେଲା ଠାରୁ ପଞ୍ଚାୟତ ଅଫିସରେ କହିଲେ ଯେ ଦିଅ ଭତ୍ତା ବୁଢା ବୁଢୀ। ମୁଁ ତାଙ୍କଠାରୁ ବି କାଗଜପତ୍ର ଆଣିକି ବୁଢା ବୁଢୀକି ଏମିତି ଉଦୁଦିଆ ଖରାରେ ଆଣିକି ବି ତାଙ୍କୁ ନେଇକି ଗାଁରେ ଦେଇଛି, ସମସ୍ତଙ୍କୁ ବାଣ୍ଟିଛି। ବୁଢା ବୁଢୀ ମାନେ ଚାଲିକି ଆସିପାରନ୍ତିନି, ତାଙ୍କୁ ବି ଏପର୍ଯ୍ୟନ୍ତ 100 ବର୍ଷର ବୁଢୀ ମରିବା ମାନେ କତରା ଲାଗିଗଲେଣି, ତାଙ୍କୁ ବି ଦଉନାହାନ୍ତି ଭତ୍ତା। ସିଏ ବି ବ୍ୟାଙ୍କରେ, ମୋ ସ୍ୱାମୀ ବି ନିଜ ହଜବେଣ୍ଡ ନେଇକି ଯାଇଛନ୍ତି ତାଙ୍କୁ ବ୍ୟାଙ୍କକୁ, ମାନେ ଅଟୋ ଦିଅ ନିଜେ ବି ନେଇକି ଯାଇଛନ୍ତି, ତାଙ୍କ ଭତ୍ତା ବି ବ୍ୟାଙ୍କକୁ ଯାଉଛି। ମାନେ ଏମିତି ସରପଞ୍ଚ ଥିଲେ।
କୌଣସି ୱାର୍ଡ ସଭ୍ୟ ସଭ୍ୟାଙ୍କୁ ସୂଚନା ନ ଦେଇ ସମସ୍ତ କାର୍ଯ୍ୟ କରୁଥିବାରୁ ଏହାକୁ ବିରୋଧ କରି ବିଡିଓଙ୍କୁ ଫେରାଦ ହୋଇଥିଲେ ୱାର୍ଡ ସଭ୍ୟମାନେ। ସରକାରଙ୍କୁ କାହିଁକି ଏଭଳି କାର୍ଯ୍ୟ କରାଯାଉଛି କହି ବାରମ୍ବାର ସୂଚିତ କରିଆସୁଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରିନଥିଲେ କୌଣସି ପ୍ରଶାସନିକ ଅଧିକାରୀ କି ସରପଞ୍ଚ। ଶେଷରେ ପୁରୀ ଉପଜିଲ୍ଲାପାଳଙ୍କୁ ଭେଟି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଆଗତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ୱାର୍ଡ ସଭ୍ୟମାନେ। ପ୍ରଶାସନର ମନ୍ଥର ଗତି କାର୍ଯ୍ୟକୁ ନିନ୍ଦା କରି ଦୁଇ ଦୁଇ ଥର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଶେଷରେ ପ୍ରଶାସନର ମନ୍ଥର ଗତିକୁ ଭରସା ନକରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ପାଇଁ ପ୍ରଶାସନକୁ ଏକ ତାରିଖ ପ୍ରଦାନ କରାଯାଇଥିବା ବେଳେ ସରପଞ୍ଚ ତାଙ୍କୁ ପ୍ରଶାସନ ପକ୍ଷରୁ ସବିଶେଷ ତଥ୍ୟ ପ୍ରଦାନ ନ କରିବାରୁ ଉଚ୍ଚ ନ୍ୟାୟାଳୟରୁ ଆଉ କିଛି ଦିନ ସମୟ ମାଗିଥିଲେ। ଆଜି ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏହି ଅନାସ୍ଥା ନିର୍ବାଚନ ଆୟୋଜିତ ହୋଇଥିଲା। ଏ ନିର୍ବାଚନକୁ କଡ଼ା ସୁରକ୍ଷାରେ ଆୟୋଜନ କରାଯାଇଥିଲା। ନିର୍ବାଚନକୁ ପରିଚାଳନା କରିଥିଲେ କଣାସ ବ୍ଲକ ତହସିଲ ଦାୟିତ୍ୱରେ ଥିବା ସତ୍ୟବାଦୀ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ। ସନ୍ତୋଷ କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ। କଣାସ ଅତିରିକ୍ତ ତହସିଲଦାର ଉପେନ୍ଦ୍ର କୁମାର ସେଠୀ, କଣାସ ମଣ୍ଡଳ ଉନ୍ନୟନ ଅଧିକାରୀ ସମୀରଞ୍ଜନ ସ୍ୱାଇଁ, ପୁରୀ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ, ଗଡ଼ିଶାକୁଦା ଥାନା ଅଧିକାରୀ ଦୁର୍ଗାଚରଣ ମହାପାତ୍ରଙ୍କ ସହ କଣାସ ବ୍ଲକର ଅନ୍ୟ କିଛି ସହଯୋଗୀ କର୍ମଚାରୀ। କାଳେ ବିଶୃଙ୍ଖଳା କିଛି ଘଟିବ, ସେଥିପାଇଁ ଗଡ଼ିଶାଗୋଦା ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆଜି ଗଡ଼ିଶାଗଦା ଥାନା ଅଣ୍ଡରରେ ଯେଉଁ ଗୋପୀନାଥପୁରରେ ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ତା ପାଇଁ ଆମର ପୂର୍ବ ପ୍ରସ୍ତୁତି ହେଇଥିଲା। ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ, ତା ସାଙ୍ଗରେ ଗୋଟେ ସେକ୍ସନ୍ WC ଏବଂ ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି। ଠିକ୍ 11ଟା ବେଳେ ଆମର ଭୋଟିଂ ପ୍ରୋସେସ୍ ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା ଭୋଟିଂ ପ୍ରୋସେସ୍ ସରିଗଲାଣି, ଆପଣମାନେ ଯେମିତି ଦେଖୁଛନ୍ତି। ଏବଂ ବର୍ତ୍ତମାନ ଏସ୍କର୍ଟ ସହିତ, କଡ଼ା ଏସ୍କର୍ଟ ସହିତ ଏବଂ ତାର ଯେଉଁ ଭୋଟ ବକ୍ସ ଅଛି, ତାକୁ ଆମେ ଏସ୍କର୍ଟ କରିକି ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚାଇବୁ। ଏଣ୍ଟାୟାର ଭୋଟ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ ସରିଛି, କିଛି ଅସୁବିଧା ହେଇନି।
ପୁରୀ ଜିଲ୍ଲା କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।